ରଣଜୀ ଟ୍ରଫି ମ୍ୟାଚ୍ରେ ଓଡ଼ିଶାର ଶାନ୍ତନୁଙ୍କ ଦ୍ୱିଶତକ। ନାଗାଲାଣ୍ଡ ବିପକ୍ଷ ରଣଜୀ ମ୍ୟାଚ୍ରେ ଶାନ୍ତନୁ ମିଶ୍ର ଦ୍ୱିଶତକ ହାସଲ କରିଛନ୍ତି। 21ଟି ଚୌକା ସହ ଅପରାଜିତ 200 ରନ୍ ହାସଲ କରିଥିଲେ ଶାନ୍ତନୁ। ଶାନ୍ତନୁଙ୍କ ଦ୍ୱିଶତକ ଓ ପ୍ରୟାସ ସିଂଙ୍କର ଶତକ ବଳରେ ଓଡ଼ିଶା 8 ୱିକେଟ୍ ହରାଇ 535 ରନ୍ ହାସଲ କରିଛି। ନାଗାଲାଣ୍ଡଠାରୁ ଓଡ଼ିଶା 102 ରନ୍ର ଇନିଂସ ଅଗ୍ରଣୀ ରହିଛି। ନାଗାଲାଣ୍ଡ ପ୍ରଥମ ଇନିଂସରେ 433ରେ ଅଲ୍ ଆଉଟ୍ ହୋଇଥିଲା। ରଣଜୀ ଟ୍ରଫି ମ୍ୟାଚ୍ରେ ଓଡ଼ିଶାର ଶାନ୍ତନୁଙ୍କ ଦ୍ୱିଶତକ। ନାଗାଲାଣ୍ଡ ବିପକ୍ଷ ରଣଜୀ ମ୍ୟାଚ୍ରେ ଶାନ୍ତନୁ ମିଶ୍ର ଦ୍ୱିଶତକ ହାସଲ କରିଛନ୍ତି। 21ଟି ଚୌକା ସହ ଅପରାଜିତ 200 ରନ୍ ହାସଲ କରିଥିଲେ ଶାନ୍ତନୁ। ଶାନ୍ତନୁଙ୍କର ଦ୍ୱିଶତକ ଓ ପ୍ରୟାସ ସିଂଙ୍କ ଶତକ ବଳରେ ଓଡ଼ିଶା 8 ୱିକେଟ୍ ହରାଇ 535 ରନ୍ ହାସଲ କରିଛି। ଅଧିକ ଆଲୋଚନା ପାଇଁ ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇଏ ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ଶାନ୍ତନୁ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିଛନ୍ତି, ସବିଶେଷ ସୂଚନା ଟିକେ ଜାଣିବା ପାଇଁ ଚାହେଁ।
ଦେଖନ୍ତୁ, ଓଡ଼ିଶା ଚଳିତ ସିଜନରେ ଚମତ୍କାର ପ୍ରଦର୍ଶନ କରିଛି। ଗତ ମ୍ୟାଚ୍ ମଧ୍ୟ ହରିୟାଣା ବିପକ୍ଷରେ ମଧ୍ୟ ଇନିଂସ ଲିଡ୍ କରିଥିଲା ଏବଂ 3 ପଏଣ୍ଟ ହାସଲ କରିଥିଲା ଏବଂ ଚଳିତ ମ୍ୟାଚରେ ବା ନାଗାଲାଣ୍ଡ ବିପକ୍ଷରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଛି ଟିମ୍ ଓଡ଼ିଶା। ଏବଂ ଯଦି ଦେଖିବା ପୁରା ମ୍ୟାଚ୍ କଥା, ତେବେ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଓଡ଼ିଶା ଏବଂ ନାଗାଲାଣ୍ଡ ପ୍ରଥମେ ବ୍ୟାଟିଂ କରି 433 ରନ୍ କରିଥିଲା ଏବଂ ଦଳ ପକ୍ଷରୁ ଚେତନ ବିଷ୍ଟ ସର୍ବାଧିକ 129 ରନ୍ କରିଥିଲେ ଏବଂ ଓଡ଼ିଶା ଜବାବରେ ଭଲ ପ୍ରଦର୍ଶନ କରିଛି ଏବଂ ଫାର୍ଷ୍ଟ ଇନିଂସରେ ଲିଡ୍ ମଧ୍ୟ ହାସଲ କରିଛି ଏବଂ 538 ରନରେ 8 ୱିକେଟ ହରାଇଛି। ଏବଂ ଦଳ ପକ୍ଷରୁ ଯଦି ଦେଖିବା, ଓପନର ଶାନ୍ତନୁ ମିଶ୍ର ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଡବଲ ସେଞ୍ଚୁରୀ, ତାଙ୍କ କ୍ୟାରିୟରର ପ୍ରଥମ ଡବଲ ସେଞ୍ଚୁରୀ ସେ କରିଛନ୍ତି ଏବଂ ଘରୋଇ ମାଟି ବା ଘରୋଇ ଗ୍ରାଉଣ୍ଡରେ ନିଶ୍ଚିତ ଭାବେ ଟିମ୍ ଓଡ଼ିଶା ପାଇଁ ଯୋଉ ବ୍ୟାଟିଂ ୱିକେଟ କରାଯାଇଥିଲା, ନିଶ୍ଚିତ ଭାବେ ହେଲ୍ପଫୁଲ ହେଇଛି। କେବଳ ଶାନ୍ତନୁ ନୁହନ୍ତୁ, ଅନୁରାଗ ଷଡଙ୍ଗୀ ଯଦି ଦେଖିବା, ଓପନର ମଧ୍ୟ 84 ରନ୍ କରିଥିଲେ ଏବଂ ଉଭୟଙ୍କ ଯୋଡି ଯେତେବେଳେ ଯଦି ଦେଖିବା ପୂର୍ବରୁ ଯୋଉ ମ୍ୟାଚ୍ ଗୁଡିକ ହଉଥିଲା, ଓପନିଂ ଗୋଟେ ବଡ ସମସ୍ୟା ଥିଲା ଟିମ୍ ଓଡ଼ିଶା ପାଇଁ, କିନ୍ତୁ ଚଳିତ ମ୍ୟାଚରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି ଓଡ଼ିଶାର ଓପନର। କେବଳ ଏହା ଏଇ ଦୁଇ ଜଣ ନୁହନ୍ତି, ପ୍ରୟାସ ସିଂଙ୍କ କଥା କହିବା ଯଦି, ସେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ 104 ଗୋଟେ ଲମ୍ବା ଇନିଂସ ମଧ୍ୟ ଖେଳିଥିଲେ ଏବଂ ପୁରା ଯଦି ଟିମ୍ ଦେଖିବା, ପୁରା ଭଲ ପ୍ରଦର୍ଶନ କରିଛି ଚଳିତ ସିଜନରେ। ଆମେ ଯଦି ଦେଖିବା ଦୁଇଟି ଲାଷ୍ଟ ମ୍ୟାଚ୍ ଏବଂ ଏଇ ମ୍ୟାଚରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଛି ଟିମ୍ ଓଡ଼ିଶା ଏବଂ ଫାର୍ଷ୍ଟ ଇନିଂସରେ ଯେହେତୁ ଲିଡ୍ ନେଇଛି ଟିମ୍ ଓଡ଼ିଶା ଏବଂ ଏଇ ମ୍ୟାଚରେ ଡ୍ର ଅଭିମୁଖେ ଯଦିଓ ମ୍ୟାଚ୍ ଯାଉଛି, କିନ୍ତୁ ଟିମ୍ ଓଡ଼ିଶା ନିଶ୍ଚିତ ଭାବେ 3 ପଏଣ୍ଟ ହାସଲ କରିବ ଏବଂ ପୂର୍ବରୁ ଯଦିଓ 3 ପଏଣ୍ଟ ମଧ୍ୟ ଲାଷ୍ଟ ମ୍ୟାଚରେ ମଧ୍ୟ ହାସଲ କରିଛି, ତେବେ ଆଗକୁ ଯୋଉ ମ୍ୟାଚ୍ ଗୁଡିକ ଅଛି, ନିଶ୍ଚିତ ଭାବେ ରନ୍ ରେଟ୍ରେ ଭଲ ଫାଇଦା ଦବ ଟିମ୍ ଓଡ଼ିଶାକୁ। ଏବଂ ଆଗକୁ ଯେତେବେଳେ ମ୍ୟାଚ୍ ଖେଳିବ, ଅଛି ପଶ୍ଚିମବଙ୍ଗ ସହିତ ମ୍ୟାଚ୍ ଅଛି ଏବଂ ଦିଲ୍ଲୀ ସହିତ ମଧ୍ୟ ମ୍ୟାଚ୍ ଅଛି, ତେବେ ନିଶ୍ଚିତ ଭାବେ ଗୋଟେ ଏଇ ଗ୍ରୁପରେ ଭଲ ପ୍ରଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଓଡ଼ିଶାର ଜାରି ରହିଛି।
ନିଶ୍ଚିତ ଭାବରେ, ଯଦିଓ ନାଗାଲାଣ୍ଡ ଠାରୁ ଓଡ଼ିଶା 102 ରନ୍ର ଇନିଂସ ଅଗ୍ରଣୀ ରହିଛି ଏବଂ ଶାନ୍ତନୁଙ୍କର ଚମତ୍କାର ପ୍ରଦର୍ଶନ, ଦ୍ୱିଶତକ, ଇଏ ଟିମ୍ ଓଡ଼ିଶାକୁ ଆହୁରି ଶକ୍ତିଶାଳୀ କରିବ ଏବଂ ଅଧିକ କନଫିଡେଣ୍ଟ କରିବ ଆଗକୁ ମ୍ୟାଚ୍ ଖେଳିବାକୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।